ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କମେଡି ସୁପରଷ୍ଟାର ଗୋଟିଏ ନାଁ ଆସିବ।
ସେ ଶୁଣନ୍ତୁ, ସେ ଏରା ଯିଏ ଦେଖିଛି ସେ ଆଖି ବୁଜି କହିଦେବ, one and only Jairam Samal.
Right.
ତାଙ୍କ ଏରା ମୁଁ ଦେଖିଛି। ଏବେ ମୋ ବାପାଙ୍କ ଜନ୍ମଦିନରେ ତାକୁ ଆମେ ପୁରସ୍କାର ଦେଇଥିଲୁ, ସେଠି ଉତ୍ତମ ମହାନ୍ତି ନିଜେ କହିଥିଲେ।
ଆମ ବେଳେ ପ୍ରଥମ ସୁପରଷ୍ଟାର ଥିଲେ ଜୟରାମ ସାମଲ।
ବାସ୍, ଉତ୍ତମ ଦା ନିଜେ କହିଛି।
ୟେସ୍।
ତାଙ୍କ ବଡ଼ପଣ ଦେଖନ୍ତୁ ସେତେବେଳେ
ଏଇଟା ଆକ୍ଚୁଆଲି ଏଭିଡେଣ୍ଟ ବି ଥିଲା, କାରଣ ସେ ସମୟରେ ହିରୋ ହିରୋଇନ୍ ମାନଙ୍କୁ ଛାଡ଼ିକି ଲୋକମାନେ ତାଙ୍କୁ ତାଳି ଦେଇକି ସ୍ୱାଗତ କରୁଥିଲେ ଆଣ୍ଡ ଅଲ୍।
ୟେସ୍, ନାଇଁ, ସେତେବେଳେ ଡିମାଣ୍ଡ ଥିଲା, ଅଡ଼ିଏନ୍ସର ଡିମାଣ୍ଡ ଥିଲା, ଜୟରାମ ସାମଲଙ୍କର ଗୋଟେ ଗୀତ ରଖ।
ହୁଁ। ହୁଁ।
ପୋଷ୍ଟର ଫଟୋ ନ ରହିଲେ ଲୋକ ଦେଖୁନଥିଲେ।
ହୁଁ।
ସେ ଏରା ଯିଏ ଦେଖିଛି ଜାଣିଛି ଜୟରାମ ତାଙ୍କର ହସ।
ହୁଁ।
ଫାର୍ଷ୍ଟ ସେ ଷ୍ଟାର କମେଡ଼ିଆନ୍
ହୁଁ।
ଜୟରାମ ସାମଲ।
ରାଇଟ୍।
ଆଜି ବହୁତ ହିରୋ କମେଡ଼ିଆନ୍ ବାହାରିଲେଣି, ତାଙ୍କ ଏରା ଯିଏ ଦେଖିଛି, one and only Jairam Samal.